ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗଜାମୁଗ ଚକଟା। ଆପଣ ଏହି ରେସିପିକୁ ଯେକୌଣସି ଉପବାସ ବ୍ରତ ଦିନ ଗୁଡ଼ିକରେ ପ୍ରସ୍ତୁତ କରି ଖାଇପାରିବେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋ ଚ୍ୟାନେଲର ସବୁ ଅପଡ଼େଟ୍ସ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 1.5 କପ୍ ପାଖାପାଖି ଗଜା ମୁଗ ନେଇଛି। ମୁଁ ଏଠି ଗୋଟା ମୁଗକୁ ପାଖାପାଖି 8ରୁ 10 ଘଣ୍ଟା ପାଣିରେ ବତୁରେଇକି ରଖିନେଇଥିଲି। ମୁଗ ଭଲ ଭାବରେ ବତୁରିଗଲା ପରେ ଏହାକୁ ପରିଷ୍କାର କରି ଧୋଇ ନେଇ ଗୋଟେ ଟିଫିନରେ ବନ୍ଦ କରି ପାଖାପାଖି 24 ଘଣ୍ଟା ରଖିନେଇଥିଲି। 24 ଘଣ୍ଟା ପରେ ଆପଣ ଦେଖିପାରୁଥିବେ, ମୁଗରୁ ଭଲ ଭାବରେ ଗଜା ବାହାରି ଆସିଛି। ଏବେ ଏହି ଗଜା ମୁଗକୁ ନେଇ ଆମେ ଚକଟା ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ବଡ଼ ଜାଗାଟେ ନେଇଯାଇଛି। ପ୍ରଥମେ ସେଥିରେ କଟା ହୋଇଥିବା କିଛି କଦଳୀ ଆଡ଼୍ କରିବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଦୁଇଟି କଦଳୀ ନେଇଛି। କଦଳୀରୁ ଆମେ ହାଫ୍ ସେଥିରେ ଅଜାଡ଼ି ନେବା ଆଉ କିଛି କଟା କଦଳୀ ଆମେ ପରେ ଆଡ଼୍ କରିବା। କଦଳୀକୁ ଏହିପରି ପ୍ରଥମେ ଚକଟି ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଗୁଡ଼ ଆଡ଼୍ କରିନେବା। ଆପଣ ଗୁଡ଼ ଜାଗାରେ ଚିନି କିମ୍ବା ମିଶ୍ରି ପାଉଡ଼ର ଆଡ଼୍ କରିପାରିବେ। ବର୍ତ୍ତମାନ ସେଥିରେ ଅଳ୍ପ ନଡ଼ିଆ କୋରା ଆଡ଼୍ କରିନେବା ଓ ସେଥିରେ କିଛି ସିଝା କ୍ଷୀର ଆଡ଼୍ କରିନେବା ଓ ଏହାକୁ ଏହିପରି ଟିକେ ମିଶାଇ ନେବା। ବର୍ତ୍ତମାନ ସେଥିରେ ଗଜା ମୁଗକୁ ଆଡ଼୍ କରି ନେବା। ଏବେ ଏହା ସହିତ ଆମେ କାଟିକି ରଖିଥିବା ଅଳ୍ପ କଦଳୀକୁ ଆଡ଼୍ କରିନେବା। ମୁଁ ଏଠି ଗୋଟେ ସେଓକୁ ଏହିପରି ଛୋଟ ଛୋଟ କାଟି ନେଇଛି, ଏହାକୁ ସେଥିରେ ଆଡ଼୍ କରିନେବା। ଏବେ ସେଥିରେ କିଛି ଅଙ୍ଗୁରକୁ ଏହିପରି କାଟିକି ରଖିନେଇଛି, ଏହାକୁ ସେଥିରେ ଆଡ଼୍ କରିନେବା ଓ ସେଥିରେ କିଛି ଡାଳିମ୍ବ ମଞ୍ଜି ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ଏହିପରି ଗୋଳାଇ ନେବା। ବର୍ତ୍ତମାନ ସେଥିରେ ହାଫ୍ ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା ଓ ଅଳ୍ପ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଆପଣ ଏଥିରେ ଆପଣଙ୍କର ମନପସନ୍ଦର ଫ୍ରୁଟ୍ସ ଆଡ଼୍ କରିପାରିବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଗଜାମୁଗ ଚକଟା। ଏହାକୁ ଏକ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ସୁଆଦିଆ ଗଜାମୁଗ ଚକଟା। ଆପଣ ଏହି ରେସିପିକୁ ଉପବାସ ଦିନ ଗୁଡ଼ିକରେ ପ୍ରସ୍ତୁତ କରି ଖାଇପାରିବେ। ଏହା ପୂର୍ବରୁ ମଧ୍ୟ ମୁଁ ଉପବାସ ବ୍ରତରେ ଖାଇବା ପାଇଁ ବହୁତ ପ୍ରକାରର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପିକୁ ମଧ୍ୟ ଫଲୋ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ସେତିକି। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.